Welcome back to my new vlog. ତ ଏବେ ସନ୍ଧ୍ୟାର ବାଜିଛି, 5:30 ହେଇଛି। ଦେଖୁଥିବେ, 5:30 ହେଇଛି। ତ ଏଇନା ଆଜି ମୁଁ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିନଥିଲି, କାରଣ ସକାଳୁ ବି, ସକାଳୁ କହୁଛି, ମାନେ କାଲି ରାତିରୁ ହିଁ ବର୍ଷା ପ୍ରବଳ ଦେଉଥିଲା। ଆଉ ସେଥିପାଇଁ ଟୋଟାଲ୍ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଆପଣଙ୍କୁ ବାହାରକୁ ବି ନେଇକି ଦେଖେଇ ଦେଉଛି। ମାନେ ଏଇଟା ସୁଶାନ୍ତ ଗାଡ଼ିଟା। କାଲି ସିଏ ଆସିଥିଲା। ଏଇ ବର୍ଷା କାଲି ରାତିରୁ ଦେଲା ବେଳକୁ ଆଉ ସେ ଯାଇପାରିଲେନି। ଏଥିପାଇଁ ମୋ ସାଇକେଲଟା ସେ ନେଇକି ଯାଇଛନ୍ତି। ହଲୁ ଆଉ ସିଏ ଆସିଥିଲେ। ହଲୁ ଆମ ଘରେ ରହିଗଲା, ମୋ ସହିତ ଶୋଇଥିଲା ରୁମ୍ରେ। ତାପରେ କାଲି ରାତିରୁ ହିଁ ବର୍ଷା ଦେଉଛି ଯେ ଏପର୍ଯ୍ୟନ୍ତ ଛାଡ଼ିନି। ଦେଖିପାରୁଥିବେ, ଏବେ ଏତେ ପର୍ଯ୍ୟନ୍ତ ବି ମେଘ ମେଘ କରି ଉଠେଇଛି। ଆଉ ଗୋଟେ ମୁଁ ଟିକେ ଆଗକୁ ଯାଇକି ଆପଣଙ୍କୁ ଭିଡ଼ିଓଟା ଅନ୍ କରି ଦେଖାଉଛି। ବାହାରକୁ ଆସିସାରିଛି। ମାନେ ଏକରେ ତ ମେଘ ମେଘ କରି ଉଠେଇଛି, ସେକେଣ୍ଡରେ କ'ଣ ହେଇଛି ନା, ସେପଟେ ଯେଉଁ 5T ତରଫରୁ ଯେନା ଆସୁଛି ସବୁ ମନ୍ଦିରମାନଙ୍କୁ ଯେଉଁ ପାଚେରୀ ପାଚେରୀ କରିବା ପାଇଁ ସବୁ ଆସୁଛି, ସେଇଟା ହେଲା ଜୟଗୁରୁ ମନ୍ଦିର, ସେ ପାଖରେ ବି ତାଙ୍କର ବି ଆସିଛି। ତ ସେଥିପାଇଁ ସେ ବାଡ଼ିଟା ଏମିତି ଭଙ୍ଗା ହେଇଛି। ସେ ତରଫରୁ ସେଠୁ ମାନେ କ'ଣ ହେଉଛି ନା, ଆଜି ବର୍ଷା ଦେଇଛି, ଟୋଟାଲ୍ କାମ ଟୋଟାଲ୍ ହେଇନି। ସେଥିପାଇଁ ଯେତିକି ଲେବର କି ସବୁ ଆସିନାହାନ୍ତି। ସେଥିପାଇଁ ଯେତିକି ଗାଈ ପାଇ ସବୁ ଆସୁଛନ୍ତି, ଏପଟୁ ପଶୁଛନ୍ତି ସିଧା ଆସିକି। ଆମର ଏପଟ ସେ ଯେ ଟାଇଲ୍ ଫାଇଲ୍ ଥିଲା ସବୁ ଭାଙ୍ଗି ଯାଇଛି। ଆଉ ଟୋଟାଲ୍ ପୁରା ଘର ସାରା ପୁରା ମାନେ ଗାଈ ବି ଇଏ ହେଉଛନ୍ତି ସେଠି। ଗୁନଗୁନ, ମାନେ ଗୁନଗୁନ ଆଉ ଖୁଡ଼ି ସେଠି ଗୁଡ଼ଉଛନ୍ତି। ଦେଖ, ସେଠି ଗାଈ ଫାଇ ଗୁଡ଼ା ଅଛନ୍ତି। ତ ସେ ସେଥିପାଇଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି ଆଜି ଥଣ୍ଡା ଲାଷ୍ଟ, କାରଣ ମୁଁ ଟୋଟାଲି ବ୍ଲଗ୍ରେ ବି ମାନେ ଘରୁ ବି ବାହାରି ନଥିଲି। ଏବେ ଜଷ୍ଟ ଏଇ ଘରେ ବାହାରୁଛି। ତ ଆପଣଙ୍କୁ ଭିତରୁ ଯାଇକି ମିଳୁଛି। ଏବେ ଦେଖିଲେ ଗାଈ ଗୁଡ଼ା କେମିତି ମାନେ ଇଏ, ମାନେ ସେ ଗାଈ ଗୁଡ଼ା ଏପଟୁ ପଶୁଛନ୍ତି, ମାନେ ଇଏ ଆମ ଗେଟ୍ ପଟୁ ସେପଟ ସେଇଠି ପଶୁଛନ୍ତି ଜୟଗୁରୁ ବାଡ଼ିରୁ। ଆମ ଗେଟ୍ରୁ ବାହାର କରିଦେଲା ବେଳକୁ ଫେର ସେପଟୁ ବୁଲିକି ଫେର ଜୟଗୁରୁ ବାଡ଼ିରେ ପଶୁଛନ୍ତି। ତ ସେଇଟା ସବୁ ଗୁଡ଼ଉଥିଲୁ ଏଇନା। ତାପରେ ଗୁନଗୁନ, ମୁଁ, ଖୁଡ଼ି ସବୁ ମିଶିକିନା ଗୁଡ଼ଉଥିଲୁ। ଗୁଡ଼େଇ ସାରିକି ତାଙ୍କ ଗାଈ ଗୁଡ଼ା ଖେଳିଦେଲୁ। ତାପରେ ଏଇନା ଟିକେ ଆସି ଆହୁରି ଦୁଇ ତିନିଟା ଗାଈ ବି ବାଡ଼ିରେ ପଶୁଛନ୍ତି। ତ ମୁଁ ଆଜି ମା ଟିକେ ପାଗଟା ଏମିତି କରିଥିଲା। ମୁଁ କହିଲି, ମାମା, ଟିକେ ଆଜି କ'ଣ ଟିକେ କରିବା ଖାଇତେ। ତ କହିଲା, କ'ଣ କରିବା, କ'ଣ କରିବା? ମୁଁ କହିଲି ଯେ ନହେଲେ ଟିକେ ଆଜି ମୋମୋ କରିବା। ମନା କରିଥିଲା ଫାଷ୍ଟ, କହିଲା, ନାଇଁ ନାଇଁ, ସେଭଳିଆ ଭଳିଆ କରିପାରିବିନି ମୁଁ, ମୋ ଦେହ ଭଲ ଲାଗୁନି, ମୁଁ ଇଏ କରିବିନି, ଖାଲିଟାରେ ମିଛଟାରେ ମୋ ଦେହ ଭଲ ଲାଗୁନି, ମୁଁ କରିପାରିବିନି, ଏମିତି କହୁଥିଲା। ମୁଁ କହିଲି, ନାଇଁ, ଚାଲ ମୁଁ କରୁ। ମୁଁ ତା ୟୁଟ୍ୟୁବ୍ ମାରି ଦେଖିଲି। ମୁଁ କହିଲି, ଏମିତି ଏମିତି କରିବି। ମୁଁ ଛାଡ଼ କରୁଛି କହିଲାକୁ କହିଲା, ଛାଡ଼, ତୁ କରନି, ମୁଁ କରିଦେଉଛି। ତ ଏଇନା ସେ କରୁଛନ୍ତି। ଗୁନଗୁନ ବି ଏଇନା ସ୍କୁଲରୁ ଆସିଲା। ସ୍କୁଲରୁ ଆସିକି ଯାଇଥିଲା ଫାଷ୍ଟ ଟିକେ ଖେଳିତେ। ଏଇନା ସେ ଗାଈ ଫାଇ ଗୁଡ଼ି ସେଇକି ଏଇନା ଆସିଛି। ତ ସେଇଠି ମୁଁ କରୁଛି, ମାନେ ଇଏ କରୁଛି। ଫାଷ୍ଟ ହେଲା ସେ ମଇଦା ଗୁଡ଼ାକୁ, ମଇଦା ଆଣିଦେଲି। ମଇଦାରେ ଫାଷ୍ଟ ସେଇ ତାକୁ ପାଣିରେ ଚକଟିକି ରଖିବେ, ଗରମ ପାଣିରେ ଟିକେ ଚକଟିକି ରଖିବେ। ତାପରେ ସବୁ ଭେଜିଟେବୁଲ୍ ଗୁଡ଼ା କାଟିବୁ, ମାନେ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ଛୋଟ ଛୋଟ ପିସ୍ କରି କାଟିଦେବୁ। ତାପରେ ତାକୁ ଇଏ କରାଯିବ। ଆଉ ଚଟଣିଟା ପାଇଁ ବି ସେଟା ଫାଷ୍ଟ କ'ଣ ବିଲାତି ଆଉ ଶୁଖିଲା ଲଙ୍କାକୁ ଓଦା ମାନେ ଇଏ ଗରମ ପାଣିରେ ଫାଷ୍ଟ ତାକୁ ଇଏ କରିଦେବୁ, ମାନେ ଯେମିତି ଅଣ୍ଡା ଯେମିତି ଉବାଳନ୍ତି ନା କ'ଣ କୁହନ୍ତି ସେଇଟା, ସେ ସେମିତି କରିଦେବୁ। ତାପରେ ତାକୁ ବି ଗ୍ରାଇଣ୍ଡିଙ୍ଗ କରିବୁ। ତାପରେ ଯାଇକି ଅଦା, ରସୁଣ ଆଉ ସୋୟା ସସ୍ ଆଉ ଭିନେଗାର ଏମିତି ପକେଇକି ତେଲରେ ଦେଇକି ତାପରେ ସେଇ ଜିନିଷଟା ପକେଇଦେବୁ। ପେନ୍ ତେଲ ଗୋଳେଇ ଦେବୁ, ସସ୍ ବି ତିଆରି ହେଇଯିବ। ତ ସେଇଭଳିଆ ବି ମସଲାଟା ତିଆରି ହେବ। ତ ସେଇଟା ମାମା ବି କରୁଛି। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ସେ ଘରେ ପହଞ୍ଚିଲି, ମାମା ଦେଖିଲା ଘରେ ସେ ଚକଟିକି ରଖିଦେଇଛି। ମାମା ଯାଇଛି ଟିକେ କୁକୁଡ଼ା ଘରେ ଚାବି ପକେଇଥାଏ। ତାପରେ କାରଣ ସଞ୍ଜ ବି ଦେଇ ହେଇଗଲାଣି, କୁକୁଡ଼ା ଘରେ ଚାବି ପକେଇ ଦେଇଯାଇଛି। ତ ଆସିସାରିଲା ପରେ ଚକଟିକି ସେଥିପାଇଁ ଯାଇଛି ରଖିକି। ତ ମୁଁ ଏଇନା ଭେଜିଟେବୁଲ୍ ଗୁଡ଼ା ବାହାର କରିସାରିଲିଣି, ସେଇ ବନ୍ଧାକୋବି ଆଉ ଗାଜର ଆଉ କ୍ୟାପ୍ସିକମ୍। ତାପରେ ଚପ୍ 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 କରି କଟାଯିବ। ତ ଏଇନା କାଟିବି ଆଉ ସେଇଟା ସବୁ ମସଲା ଦେଇକି ଇଏ କରାଯିବ। ତ ଏଇନା ଫାଷ୍ଟ ସେଇଟା ସବୁ କାଟି ସାରେ, ତାପରେ ଆପଣଙ୍କ ସହିତ ମିଳିବି। ଏଇଠି ସବୁ ମାନେ ଜିନିଷ ପଡ଼ି ସାରିଲାଣି। ଆପଣ ସେ ନୋଟିସ୍ ଦେଖିଥିବେ, ଭିଡ଼ିଓଟା କରିନଥିଲି। ଫାଷ୍ଟ ତେଲ ଆଉ ଯେତିକି ସବୁ ଭେଜିଟେବୁଲ୍ ଚପ୍ ଚପ୍ କରି କଟା ହେଇଥିଲା, ସେଗୁଡ଼ା ପଡ଼ିଲା। ତାପରେ ରସୁଣ, ଲଙ୍କା, ଏ ଲଙ୍କା କହୁଛି, ରସୁଣ, ଅଦା ପକାଗଲା। ତାପରେ ଯେତିକି ସବୁ ସ୍ପ୍ରିଙ୍ଗ କରାହେଇଥିଲା, କଟା ହେଇଥିଲା, ସେଗୁଡ଼ା ସବୁ ପକାଗଲା। ତାପରେ ସୋୟା ସସ୍ ଆଉ ଗୋଲମରିଚ ଗୁଣ୍ଡ, ମ୍ୟାଗି ମସଲା, ଲୁଣ, ଚିନି ସବୁ ପଡ଼ିଲା। ଆଉ ଗୋଟେ ଜାଗାରେ ଯେଉଁଟା ମାନେ ବଏଲିଂ କରାହେଇଥିଲା, ଯେଉଁଟା ଚଟଣି କରିତେ, ରେଡ଼୍ ଚଟଣି କରିତେ ହେଲା ବିଲାତି ଆଉ ଶୁଖିଲା ଲଙ୍କାକୁ ବଏଲିଂ କରାହେଇଥିଲା, ସେଟାକୁ ଏଇନା ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ଯେଉଁ ଗୋଟେ ରସୁଣ ବି ଗ୍ରାଇଣ୍ଡିଙ୍ଗ କରିକିନା ଚଳିବ ନା, ମାନେ ଚପ୍ ଚପ୍ କରିକି ଯଦି କାଟିକି ପକାଇ ପାରିବେ, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରତେ ପଡ଼ିବ। ତ ଏଇନା ମାମା ସେଟା ଏଇଟା ସରିଗଲାଣି, ମାନେ ଷ୍ଟଫିଂଟା ସେଟା ସରିଗଲାଣି। ଏଇନା ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଆପଣଙ୍କୁ ଆଉ କିଛି ସମୟ ପରେ ମିଳୁଛି। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ଟିକେ ତେଲ ଦେବେ। ତେଲ ଦେଇ ସାରିଲା ପରେ ରସୁଣ ଅଦାକୁ ଚପ୍ ଚପ୍ କରି କାଟିକି ସାରିଲା ପରେ ପକାଇଦେବେ। ତାପରେ ଯେତେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇଟା ପକାଇବେ। ତାପରେ ଟିକେ ସୋୟା ସସ୍, ଭିନେଗାର, ଲୁଣ ଆଉ ଚିନି ଟିକେ ପକାଇ ପାରିବେ। ଭିନେଗାର ନାଇଁନି, ଭିନେଗାର ଚାହିଁଲେ ପକାଇ ପାରିବେ। ତ ସେଇଟା ପକାଇ ସାରିଲା ପରେ ଟିକେ ଟମାଟୋ କେଚପ୍ ଟିକେ ପକାଇଦେବେ। ତାହେଲେ ଦେଇକି ଯଦି ଟିକେ ଆପଣଙ୍କୁ ରାଗ ଦରକାର, ତାହେଲେ ସେଇ ମାନେ ଯେଉଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, କାରଣ କଲର୍ ହେଇଯିବ ଆଉ ଭଲ ଦେଖାଯିବ। ତ ଏଇଟା ଆମର ବି ପଡ଼ୁଛି। ତ ଏହା ପରେ ସସ୍ଟା, ମାନେ ଯେଉଁ ଚଟଣିଟା ବି ରେଡ଼ି ହେଇଯିବ। ଚଟଣି ବି ହେଇଗଲା। ତାପରେ ମେନ୍ କାମ ହେଲା ଯେଉଁଟା ମଇଦା ଆମର ଯେଉଁଟା ଚକଟା ହେଇଥିଲା, ସେଟାକୁ ତାପରେ ତାକୁ ବେଲିବା। ବେଲି ସାରିଲା ପରେ ଭିତରେ ଷ୍ଟଫିଂ ପସେଇବା। ଷ୍ଟଫିଂ ପସେଇ ସାରିଲା ପରେ ତାକୁ ବଏଲିଂ କରିବା। ତ ଏବେ ଏଇଟା ତ ହେଇସାରିଲାଣି, ସେଇଟା ଏଇନା ବନ୍ଦ କରିଦେଲେ ତାପରେ ଥଣ୍ଡା ହେଇସାରିବ, ଥଣ୍ଡା ହେଇଯିବ ସେଟା। ତାପରେ ଏସବୁ ବେଲି ସାରିଲା ପରେ ତାପରେ ଷ୍ଟଫିଂ ବସେଇବ। ଷ୍ଟଫିଂ ବସେଇ ସାରିଲା ପରେ ଷ୍ଟିମ୍ ଦେବା। ଷ୍ଟିମ୍ ଦେଇ ସାରିଲା ପରେ ମୋମୋ ହେବ। ତ ଏଇନା ସବୁ ସେ କାମ କରିସାରୁ, ତ ଆପଣଙ୍କୁ ଯେତେବେଳେ ମୋମୋ ହେଇସାରିବ ସେତେବେଳେ ଆପଣଙ୍କ ସହିତ ମିଳିବି। ତ ଏବେ ଭାବୁଥିବେ ସେତେବେଳକୁ ମୁଁ କାହିଁ ଭିଡ଼ିଓଟା କରିନଥିଲି, ବେଶୀ ବେଶୀ ଭିଡ଼ିଓଟା କାହିଁ କରିନଥିଲି, କାରଣ ମା ପ୍ରବଳ ଜୋରେ ପାଟି କରିଥିଲା। କହିଲା ପାଠ ସାଠ ନାହିଁ, ଇଏ କରିନି, ତୁ ଖାଲି ଏମିତି ଏମିତି କହିକି ମୋତେ ପାଟି କଲା। ତା ମୁଁ ଏଥିପାଇଁ ଭିଡ଼ିଓ କଲିନି। ତାପରେ କେତେ କଷ୍ଟରେ ମାମା ଯାଉ କରିଦେଲା। ତ ଏଇନା କରୁଛି ବି ମୋମୋଟା ଫିଲିଂଟା, ମାନେ ଫାଷ୍ଟ ତାକୁ ଗୋଟେ ବେଲୁଛି। ବେଲି ସାରିଲା ପରେ ତାପରେ ଷ୍ଟଫିଂ ଦେବ ଦୁଇଟା ଖାଲି। ତାକୁ କହିଲି ଟିକେ କରିଦେ କରିଦେ, ଟିକେ ଭିଡ଼ିଓ କରିବି। ଯାହା ହଉ ସେ କରିଦେଲା। ତାପରେ ସେମିତି ନା ବେଲି ସାରିଲା ପରେ ଯାଇକି କରିବ। ତ ସେଇଟା ଯେମିତି ଚଟଣିଟା ବି ଟେଷ୍ଟ କଲି, ଭଲ ଲାଗୁଥିଲା, କିନ୍ତୁ ରାଗ ଟିକେ ପ୍ରବଳ ହେଇଯାଇଛି। ଆପଣଙ୍କ ଆମେ ଚାରିଟା, କେତେ ଚାରିଟା ଲଙ୍କା ଦେଇଛୁ, ହେନେ ବି ରାଗ ହେଇଗଲା। ତ ସେ ତାପରେ ଷ୍ଟଫିଂଟା ବି ଟିକେ ଟେଷ୍ଟ କରୁଥିଲି, ଏଟା ବି ଭଲ ଲାଗୁଛି। ଆଉ ଦେଖିବା ଷ୍ଟିମ୍ ହେଇସାରିଲା ପରେ କ'ଣ ଲାଗୁଛି। ଷ୍ଟିମ୍ ମାନେ ଯେଉଁଟା ମଇଦାର ଯେଉଁଟା ରୁଟି ଭଳିଆ ହେଉଛି, ତା ଉପରେ ତ ଷ୍ଟିମ୍ ହେବ ନା, ତ ସେଇଟା ଦେଖିବା କେମିତି ଲାଗୁଛି। ତ ଏବେ ଆମେ ଷ୍ଟାର୍ଟ କରିଥିଲୁ 5:30, ଏବେ ଦେଖନ୍ତୁ ଟାଇମ୍ ବି ହେଇଗଲାଣି 6:30 ହେଇଗଲାଣି, ଟାଇମ୍ ହେଇଗଲାଣି। ତ ପାଖାପାଖି ଏଇନା ଲାଗିବ 7:45 ପାଖାପାଖି ହେଇଯିବ, 7:45 7:30 ଭିତରେ ହେଇଯିବ। ତ ମୁଁ ଏଇନା ଟିକେ ରୁମ୍କୁ ପଳେଇ ଆସିଲି, ନୋଟ୍ଟା କମ୍ପ୍ଲିଟ୍ କରିବି। ନୋଟ୍ କମ୍ପ୍ଲିଟ୍ କରିସାରିଲା ପରେ ମାମା ଖାଇତେ ଦେବ, ମାନେ ସେଦିନ ମୋମୋ ଦେବ। ଆଉ ରାତି କିଛି ଖାଇବା ନାହିଁ, ସେଇଟା ହିଁ ଖାଇବା। ତ ଏଇନା ଟିକେ ନୋଟ୍ କମ୍ପ୍ଲିଟ୍ କରିସାରେ, ତାପରେ ମୋମୋଟା କରତେ କରତେ ବି ହେଇଯିବ, କାରଣ ସେଟା ବେଲିବ ଏଇନା, ବେଲି ସାରିଲା ପରେ ଷ୍ଟଫିଂ କରିବ, ତାପରେ ତାକୁ ମୁଡ଼ିବ, ତାପରେ ତାକୁ ଷ୍ଟିମ୍ କରିବ। ତ ହେଇସାରିଲା ପରେ ବହୁତ ଟାଇମ୍ ଲାଗିବ। ତ ଏଇନା ମୁଁ ଫାଷ୍ଟ ଟିକେ ନୋଟ୍ କମ୍ପ୍ଲିଟ୍ କରିଦିଏ। ଯେତେବେଳେ ମାମା କରିସାରିବ ସେଇ ସବୁ ଜିନିଷ, ସେତେବେଳେ ଆପଣଙ୍କ ସହିତ ମିଳିବି। ସବୁ ହେଇସାରିଲାଣି, କିନ୍ତୁ ପୁରଟା ଟିକେ ମାନେ ଷ୍ଟଫିଂଟା ଯଦି ସରିଗଲା, ତ ସେଥିପାଇଁ ପାଖାପାଖି 1, 2, 3, 4, 5, 6, 7, 8, 9, 9ଟା ହିଁ ମୋମୋ ହେଲା, ଆଉ 3ଟା ଖଣ୍ଡେ ବଳିଗଲା। ତ ଦେଖିବା ସେତିକି ହେଇଛି। ତାପରେ ଷ୍ଟିମ୍ କରିବା ପାଇଁ ତ ବଡ଼ ତ କରେଇ ନାହିଁନି, ସେଥିପାଇଁ କରେଇରେ ତା ତ ମାନେ ଟିକେ ଆପଣଙ୍କୁ ଦେଖାଉଛି। କରେଇ ତଳେ ପାଣି ଦିଆହେଇଛି। ତାପରେ ଏମିତି ମାନେ କଣା କଣା ଯେଉଁ ଗୋଟେ ଜାଲି ଦିଆହେଇଛି, ସେଇଠି ତେଲ ଟିକେ ମରା ହେଇଛି। ଆଉ ପାଣି ଉପରେ ଷ୍ଟିମ୍ ପାଇଁ ଏଇଟା ଟିକେ ବନ୍ଦ ହେଇଯିବ, ଯେମିତି ଏଇଟା ମାଡ଼ିଆଟା ଅଛି ସେମିତି ବନ୍ଦ ହେଇଗଲା। ଯେଉଁଟା ଷ୍ଟିମର୍ ଗୋଟେ ମାନେ ଦେଶୀ ଯୁଗାଡ଼ର ଷ୍ଟିମର୍ ବି ହେଇଗଲା। ତ ଏଇନା ଷ୍ଟିମ୍ ହେବ। ତ ଆପଣଙ୍କୁ ଷ୍ଟିମ୍ ହେଇସାରିଲା ପରେ ମିଳିବି। ହେଇସାରିଲାଣି, ତ କେମିତି ଦେଖାହେଉଛି କହିବେ ଆପଣ। ଏଇଟା ହେଲା ସେ ରେଡ଼୍ ଚଟଣି। ଠିକ୍ କହିଥିଲେ ଆପଣଙ୍କୁ 7ଟା କି 7:30 ହେଇଯିବ, କିନ୍ତୁ ଠିକ୍ ରାଇଟ୍ 7ଟା ବେଳକୁ ହିଁ ହେଇଛି। ତ ହେଇସାରିଲାଣି। ତ ଏଇନା ମୋ ସେଇଠି ରଖୁଛି ମୋବାଇଲଟା, ତ ଆପଣ ଦେଖିଲେ ଏଇଟା ହେଲା ହେଇସାରିଲାଣି। ତ ମୋମୋଟା ବି ଭଲ ଦେଖାହେଉଛି। ଆପଣଙ୍କୁ ଭିତରଟା ବି ଷ୍ଟଫିଂ କରି ଦେଖାଉଛି। ମାନେ ଅଲଗା ଅଲଗା ପ୍ରକାର ବି କରିଛନ୍ତି, ମାନେ ସେପ୍ର କରିଛନ୍ତି। ଗୋଟେ ହେଲା ଏମିତି ଗୋଟେ ସେପ୍ର କରିଛନ୍ତି, ଆଉ ଗୋଟେ ହେଲା ରାଉଣ୍ଡ ସେପ୍ର କରିଛନ୍ତି, ଯେଉଁଟା ଆସେ ମୋମୋ ଦୋକାନରେ ବିକ୍ରି ହୁଏ। ଆଉ ଗୋଟେ ହେଲା ଲମ୍ବା ଲମ୍ବାରେ କରିଛନ୍ତି। ତ ଏଇଟାକୁ ଇଏ କରିକି ଦେଖିବା, ଭଲ ତ ଦେଖା ବି ହେଉଛି। ତ ଏଇନା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଫାଷ୍ଟ ଖାଲି କରିବା।
ଭଲ ଲାଗୁଛି। ଚଟଣି ସହିତ ଟିକେ କରିବା। ଆପଣ ଯଦି ଚାହୁଁଛନ୍ତି, ଆପଣ ବି ରେସିପିଟା ଟ୍ରାଏ କରିପାରିବେ। ବଢ଼ିଆ ହେଇଛି ମୋମୋଟା, ପୁରା ଟେଷ୍ଟି ହେଇଛି। ଆଉ ଚଟଣିଟା କିନ୍ତୁ ଟିକେ ରାଗ ହେଇଛି, ଦେଖିବେ ଆପଣ ନିଜ ହିସାବରେ ରାଗଟା ଟେଷ୍ଟ କରିବେ। ତ ଏଇନା ମୁଁ ଏଇଟା ଫାଷ୍ଟ ଏନ୍ଜୟ କରିସାରେ। ମାମା ସେଠି ଫ୍ରାଏଡ଼୍ ମୋମୋ ବି କରୁଛି, କାରଣ ସେ ଷ୍ଟିମ୍ ଖାଏନି, ସେ ଫ୍ରାଏଡ଼୍ ଖାଏ। ତ ମୁଁ ଏଇଟା ଏନ୍ଜୟ କରିସାରେ, ତାପରେ ଆପଣଙ୍କ ସହିତ ମିଳୁଛି। ସେ ମୋମୋ ଖାଇସାରିଲିଣି, ତ ବଢ଼ିଆ ଲାଗିଲା। ଆପଣ ବି ଟ୍ରାଏ କରିପାରିବେ ନିଜ ଘରେ ଘରେ। ବେଶୀ କିଛି ନାହିଁ, ଅଳ୍ପ ଟଙ୍କାରେ ବି ହେଇଯିବ। ମାନେ ସେଇ ଯେମିତି ତ ଆପଣଙ୍କୁ ରେସିପିଟା କହିଦେଇଛି, ଆଉ ଥରେ ଆଉ କେତେ ଥର କହିବି, ତ କହିଦେଇଛି। ତ ସାର୍, ଆଉ ଖାଲି ମଇଦାରେ ଇଏ ରେସିପିଟା କରିନଥିଲି, ସେଟା ହେଲା ମାନେ ମଇଦାକୁ ନେବେ, ଗରମ ପାଣି ଟିକେ ଟିକେ କରି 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 ଟିକେ ଟିକେ ସଫ୍ଟ ମାନେ ଚକଟିକି ରଖିଦେବେ। ତାପରେ ତାକୁ 15 ମିନିଟ୍ ଢଙ୍କେଇକି ରଖିଦେବେ। 15 ମିନିଟ୍ ପରେ ଯାଇକି ତାକୁ ଚକଟିକି ଯାହା କରିବେ। ତ ସେ କେମିତି ଲାଗିଲା ବି କହିବେ। ଦେଖା ବି ଯାଉଥିଲା ଭଲ, ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ଆଉ ଫ୍ରାଏଡ଼୍ କରିଥିଲା ମାମା, କାରଣ ସେ ଷ୍ଟିମ୍ ଖାଏନି, ସେ ଫ୍ରାଏଡ଼୍ ଖାଏ। ଫ୍ରାଏଡ଼୍ଟା ବି ବଢ଼ିଆ ଲାଗୁଥିଲା। ତ କମେଣ୍ଟ ଡାଉନରେ କମେଣ୍ଟ ବକ୍ସରେ ଲେଖିବେ କେମିତି ଦେଖାଯାଉଥିଲା ମୋମୋଟା, ଭଲ ଦେଖାଯାଉଥିଲା କି ଖରାପ ଦେଖାଯାଉଥିଲା। ତ ଟେଷ୍ଟଟା ବି କିନ୍ତୁ ବଢ଼ିଆ ଲାଗୁଥିଲା। ତ ଏବେ ତ ମୁଁ ଏଠି ଟିକେ ନୋଟ୍ କମ୍ପ୍ଲିଟ୍ କରିବି। ନୋଟ୍ କମ୍ପ୍ଲିଟ୍ କରିସାରିଲା ପରେ ଶୋଇପଡ଼ିବି, ଆଉ କିଛି ଖାଇବାର ନାହିଁ। ତ କାରଣ ଡାଇଟିଂରେ ବି ଟିକେ ରହିଅଛି, ତ ସେଥିପାଇଁ କିଛି ଖାଇବାର ନାହିଁ। ଏତିକିରେ ପେଟ ପୁରା ପୁରିଗଲା। ତ ଏଇନା ଯାଇକି ତାପରେ ଶୋଇପଡ଼ିବି, ମାନେ ନୋଟ୍ କମ୍ପ୍ଲିଟ୍ କରିସାରିଲା ପରେ ଶୋଇପଡ଼ିବି। କାଲି ଦେଖିବା କଲେଜ ଯିବି କି ନାହିଁ। ଆଜି କଲେଜ ଯାଇଥାନ୍ତେ, କିନ୍ତୁ ଆଜି କେତିକି ଜୋରେ ବର୍ଷା ଉଠେଇଲା, ବର୍ଷା ଦେଲା ବୋଲି ଆଜି ଗଲୁନି କଲେଜ।